ନମସ୍କାର, ବର୍ତ୍ତମାନର ଏକ ବଡ଼ ଖବର ସହ ଫୋକସ୍ ପ୍ଲସ୍କୁ ସ୍ୱାଗତ କରୁଛି ମୁଁ ସରୋଜ। ଏକ ଦୁଃଖଦପୂର୍ଣ୍ଣ ଖବର ଯାହା ଆସି ପହଞ୍ଚି ପିପିଲି ଅଞ୍ଚଳରୁ। ପିପିଲି ଅଞ୍ଚଳରେ ନିର୍ବାଚନର ପ୍ରଚାର ଚାଲିଛି, ମାହୋଲ ଲାଗିଛି। ଏହାରି ମଧ୍ୟରେ ଦୁଃଖଦପୂର୍ଣ୍ଣ ଖବର, କଂଗ୍ରେସ ପ୍ରାର୍ଥୀ ଥିବା ଅଜିତ ମଙ୍ଗରାଜ ଆଉ ଇହ ଜଗତରେ ନାହାନ୍ତି। କିଛି ସମୟ ପୂର୍ବରୁ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ଘଟିଛି। ତେବେ ସୂଚନା ମୁତାବକ, କିଛି ଦିନ ପୂର୍ବରୁ ସେ କ୍ୟାମ୍ପେନିଂ କରୁଥିବା ସମୟରେ ଅସୁସ୍ଥତା ଅନୁଭବ କରିଥିଲେ। ସାଙ୍ଗେ ସାଙ୍ଗେ ତାଙ୍କୁ ପ୍ରଥମେ ଡେଲାଙ୍ଗ ଚିକିତ୍ସାଳୟକୁ ନିଆଯାଇଥିଲା। ପରବର୍ତ୍ତୀ ସମୟରେ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହସ୍ପିଟାଲକୁ ଅଣାଯାଇଥିଲା। ପରବର୍ତ୍ତୀ ସମୟରେ ଚିକିତ୍ସା ପରେ ତାଙ୍କର କରୋନା ଆକ୍ରାନ୍ତ ହୋଇଥିବା ଜଣାପଡ଼ିଥିଲା। ତେବେ କରୋନା ଜନିତ ରୋଗରେ ସେ ଆକ୍ରାନ୍ତ ହୋଇ କିଛି ଦିନ ପୂର୍ବରୁ ଚିକିତ୍ସିତ ହେଉଥିଲେ, କିନ୍ତୁ ଆଜି ପାଖାପାଖି 3:30 ସମୟରେ ତାଙ୍କର ଦେହାନ୍ତ ଘଟିଛି, ଯାହା ରହିଛି ସୂଚନା। ବର୍ତ୍ତମାନ ସୁଦ୍ଧା ଏହି ଖବର ପ୍ରକାଶ ପରେ ଅଞ୍ଚଳରେ ଏକ ନିସ୍ତବ୍ଧତା ଦେଖିବା ପାଇଁ ମିଳିଛି। ଏକ ସ୍ତବ୍ଧ ହୋଇଯାଇଛି ସାରା ପିପିଲି, ସାରା ଡେଲାଙ୍ଗ ପରିବେଶ। ଯେମିତିକି କିଛି ଗୋଟେ ବଡ଼ ଘଟଣା ଘଟିଛି ନିଶ୍ଚୟ ତ କହିପାରିବା। ଏବଂ ରାଜନୈତିକ ମଇଦାନ ଯେଉଁ ପ୍ରକାର ଚାଲିଥିଲା, ମାହୋଲ ଚାଲିଥିଲା, ଏହାରି ମଧ୍ୟରେ ସବୁ ସ୍ତବ୍ଧ ହୋଇଯାଇଛି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପିପିଲି ପ୍ରତିନିଧି ଶ୍ରୀଧର ଆଚାର୍ଯ୍ୟ। ତେବେ ଶ୍ରୀଧର, କ'ଣ ରହିଛି ବର୍ତ୍ତମାନ, କ'ଣ ଘଟଣା ରହିଛି, କିପରି ରହିଛି ପିପିଲିର ମାହୋଲ?
ଆଜ୍ଞା, ସେ ପ୍ରାୟ ପ୍ରଚାର କରୁଥିବା ବେଳେ ଅସୁସ୍ଥତା ଅନୁଭବ କରିଥିଲେ ଏବଂ ତାପରେ ସେ କରୋନାରେ ପୀଡ଼ିତ ଅଛନ୍ତି ବୋଲିକା ଜଣାପଡ଼ିବା ପରେ ଆପୋଲୋ ହସ୍ପିଟାଲ ଚିକିତ୍ସାଧୀନ ଅବସ୍ଥାରେ ଥିଲେ। ଆଉ ଏବେ ଜଷ୍ଟ ଖବର ଆସି ପହଞ୍ଚିଛି ଯେ ଆପୋଲୋ ହସ୍ପିଟାଲ ଚିକିତ୍ସାଧୀନ ଅବସ୍ଥାରେ କରୋନାରେ ମୃତ୍ୟୁ ଘଟିଛି ବୋଲିକା। କରୋନା ଆକ୍ରାନ୍ତ ପ୍ରାୟ 5-6 ଦିନ ହବ କରୋନା ଆକ୍ରାନ୍ତ ହେଇକି ଆପୋଲୋ ହସ୍ପିଟାଲ ଚିକିତ୍ସାଧୀନ ଅବସ୍ଥାରେ ଥିଲେ। ତା ପୂର୍ବରୁ ଆଜ୍ଞା ପ୍ରଚାର କରୁଥିବା ସମୟରେ ବେରବୋଇ ଠାରେ ହଠାତ୍ ଗାଡ଼ିରୁ ଖସି ପଡ଼ିଥିଲେ ଏବଂ ତାଙ୍କୁ ନେଇକି ଡେଲାଙ୍ଗ ଯୋଉ ସ୍ୱାସ୍ଥ୍ୟକେନ୍ଦ୍ର ଅଛି ସେଠାରେ ଚିକିତ୍ସା କରାଯାଉଥିଲା। ତାପରେ ସିଏ ଆସିଲା ପରେ ଜଣା ପଡୁଥିଲା ଯେ କରୋନାରେ ପୀଡ଼ିତ ଅଛନ୍ତି ବୋଲିକା। ବର୍ତ୍ତମାନ ପାଇଁ ସୁଦ୍ଧା ତ କୌଣସି ପ୍ରତିକ୍ରିୟା ମିଳିନି, କିନ୍ତୁ ପିପିଲି ବର୍ତ୍ତମାନ ପାଇଁ ସ୍ତବ୍ଧ ହୋଇଯାଇଛି। ସତେକି ଲାଗୁଛି କି ପିପିଲି ଅଞ୍ଚଳରେ ଗୋଟେ ମାନେ ଶୋକର ଛାୟା ଖେଳିଯାଇଛି କଂଗ୍ରେସ କର୍ମୀମାନଙ୍କ ମଧ୍ୟରେ। ଏବଂ ହଠାତ୍ ଗୋଟେ ଏଭଳି ହଠାତ୍ ଗୋଟେ କଂଗ୍ରେସ ପ୍ରାର୍ଥୀ ଯିଏ ଅଜିତ ମଙ୍ଗରାଜ ଥିଲେ, ତାଙ୍କର ହଠାତ୍ ମୃତ୍ୟୁ ଘଟଣା ଶୁଣି ଜନସାଧାରଣ ମଧ୍ୟରେ ଗୋଟେ କିନ୍ତୁର ମନୋଭାବ ସୃଷ୍ଟି ହେଇଯାଇଛି। ଏବଂ ଯୋଉ ନିର୍ବାଚନ ଥିଲା, ପ୍ରାୟତଃ ଅଳ୍ପ କିଛି ଦିନ ମଧ୍ୟରେ ନିର୍ବାଚନ ହେଇଥିଲା। କାଲି ମଧ୍ୟ ପ୍ରଚାର ଶେଷ ଦିନ ଥିଲା। କାଲି ଗୋଟେ ଦିନ ପ୍ରଚାର ଶେଷ ସରିଥିଲେ ମଧ୍ୟ ନିର୍ବାଚନ 2 ଦିନର ସମୟ ଥିଲା। ଆ ମଧ୍ୟରେ ପୋଲିସ ମାନେ ମଧ୍ୟ, ପୋଲିସ ଆଇନ ମଧ୍ୟ ତାର ତତ୍ପରତା ଦେଖାଇଥିଲା। କିନ୍ତୁ ହଠାତ୍ ଗୋଟେ ଦୁଃଖର ଖବର ଆସି ପିପିଲି ଅଞ୍ଚଳ, ପିପିଲି ଏବଂ ଡେଲାଙ୍ଗ ଅଞ୍ଚଳବାସୀଙ୍କ ମଧ୍ୟ ପାଖରେ ପହଞ୍ଚିଲା, ଯିଏକି କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜ ଆଉ ନାହାନ୍ତି, ତାଙ୍କର ଦେହାନ୍ତ ହୋଇଛି। ଏହା ଶୁଣିଲା ପରେ କଂଗ୍ରେସ କର୍ମୀ ହୁଅନ୍ତୁ ବା ଅଞ୍ଚଳରେ ଥିବା କିଛି ଭୋଟର ହୁଅନ୍ତୁ, ତାଙ୍କ ମଧ୍ୟରେ ଗୋଟେ ଉଷ୍ମତା ଦେଖାଯାଇଛି ଏବଂ କଣ ଘଟିବ, ଏ ନିର୍ବାଚନ ହବ କି ନହବ, ଆ ମଧ୍ୟରେ କିନ୍ତୁର ଗୋଟେ ମନୋଭାବନା ସୃଷ୍ଟି ହେଇଛି।
ଆପଣମାନେ ଶୁଣୁଥିଲେ, ଇଏ ଥିଲେ ଫୋନ୍ ଲାଇନ୍ରେ ଆମ ପ୍ରତିନିଧି ଶ୍ରୀଧର ଆଚାର୍ଯ୍ୟ। ତେବେ ଏକ ଦୁଃଖଦପୂର୍ଣ୍ଣ ଖବର କହିପାରିବା ଯାହା ଆସି ପହଞ୍ଚି ପିପିଲିରୁ। ପିପିଲି ଡେଲାଙ୍ଗ ପାଇଁ ଏକ ବଡ଼ ଦୁଃଖଦପୂର୍ଣ୍ଣ ଖବର। ଆଉ ଇଲେକ୍ସନକୁ ମାତ୍ର 2 ଦିନ ଥିଲା। 2 ଦିନ ପୂର୍ବରୁ ଆଜି ଏକ ପ୍ରାର୍ଥୀ ବା ପ୍ରତିଦ୍ୱନ୍ଦ୍ୱୀ, ଅଲଗା ଅନ୍ୟ ପ୍ରାର୍ଥୀଙ୍କର ପ୍ରତିଦ୍ୱନ୍ଦ୍ୱୀଙ୍କର ଦେହାନ୍ତ ଘଟିଛି। ଏକ ଦୁଃଖଦପୂର୍ଣ୍ଣ ଖବର, ଯାହା ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ଘଟିଛି। କିଛି ଦିନ ପୂର୍ବରୁ କରୋନା ଜନିତ ରୋଗରେ ସେ ଆକ୍ରାନ୍ତ ହୋଇ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ରହିଥିଲେ। ପିପିଲି ଡେଲାଙ୍ଗ ଅଞ୍ଚଳ ପାଇଁ ଏକ ଦୁଃଖଦପୂର୍ଣ୍ଣ ଖବର କହିପାରିବା, ଯାହା କିଛି ସମୟ ପୂର୍ବରୁ ଘଟିଯାଇଛି। ଯିଏ ପ୍ରାର୍ଥୀ ଥିଲେ କଂଗ୍ରେସର ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ଦେହାନ୍ତ ଘଟିଛି। ଏହାରି ମଧ୍ୟରେ ଆଉ ମାତ୍ର 2 ଦିନ ଥିଲା ନିର୍ବାଚନକୁ। ନିର୍ବାଚନର 2 ଦିନ ପୂର୍ବରୁ ଏକ ଦୁଃଖଦପୂର୍ଣ୍ଣ ଖବର ଅଞ୍ଚଳବାସୀଙ୍କୁ ସ୍ତବ୍ଧ କରି ପକାଇଛି। ଏହାରି ମଧ୍ୟରେ ଆଉ ଏକ ଖବର ଆସି ପହଞ୍ଚି ଇଲେକ୍ସନ କମିଶନଙ୍କ ପକ୍ଷରୁ, ଯାହା ଘୋଷଣା କରାଯାଇଛି, ଅନୁଷ୍ଠିତ ହେବାକୁ ଥିବା ଇଲେକ୍ସନ ବା ନିର୍ବାଚନକୁ ବର୍ତ୍ତମାନ ପାଇଁ ସ୍ଥଗିତ ରଖାଯାଇଛି, ଯାହା ବର୍ତ୍ତମାନର ସବୁଠୁ ବଡ଼ ଖବର। ଇଲେକ୍ସନକୁ ସ୍ଥଗିତ ରଖିଲେ ଇଲେକ୍ସନ କମିଶନ। ପୁଣି ନଜର ପକାଇବା ସେଇ ଖବର ଉପରେ ଯାହା ଆସି ପହଞ୍ଚି ପିପିଲି ଅଞ୍ଚଳରୁ। କିଛି ସମୟ ପୂର୍ବରୁ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ଘଟିଛି। ତେବେ ସୂଚନା ମୁତାବକ, କିଛି ଦିନ ପୂର୍ବରୁ ସେ କ୍ୟାମ୍ପେନିଂ କରୁଥିବା ସମୟରେ ଅସୁସ୍ଥତା ଅନୁଭବ କରିଥିଲେ। ସାଙ୍ଗେ ସାଙ୍ଗେ ତାଙ୍କୁ ପ୍ରଥମେ ଡେଲାଙ୍ଗ ଚିକିତ୍ସାଳୟକୁ ନିଆଯାଇଥିଲା। ପରବର୍ତ୍ତୀ ସମୟରେ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହସ୍ପିଟାଲକୁ ଅଣାଯାଇଥିଲା। ପରବର୍ତ୍ତୀ ସମୟରେ ଚିକିତ୍ସା ପରେ ତାଙ୍କର କରୋନା ଆକ୍ରାନ୍ତ ହୋଇଥିବା ଜଣାପଡ଼ିଥିଲା। ତେବେ କରୋନା ଜନିତ ରୋଗରେ ସେ ଆକ୍ରାନ୍ତ ହୋଇ କିଛି ଦିନ ପୂର୍ବରୁ ଚିକିତ୍ସିତ ହେଉଥିଲେ, କିନ୍ତୁ ଆଜି ପାଖାପାଖି 3:30 ସମୟରେ ତାଙ୍କର ଦେହାନ୍ତ ଘଟିଛି, ଯାହା ରହିଛି ସୂଚନା। ବର୍ତ୍ତମାନ ସୁଦ୍ଧା ଏହି ଖବର ପ୍ରକାଶ ପରେ ଅଞ୍ଚଳରେ ଏକ ନିସ୍ତବ୍ଧତା ଦେଖିବା ପାଇଁ ମିଳିଛି। ଏକ ସ୍ତବ୍ଧ ହୋଇଯାଇଛି ସାରା ପିପିଲି, ସାରା ଡେଲାଙ୍ଗ ପରିବେଶ। ଯେମିତିକି କିଛି ଗୋଟେ ବଡ଼ ଘଟଣା ଘଟିଛି ନିଶ୍ଚୟ ତ କହିପାରିବା। ଏବଂ ରାଜନୈତିକ ମଇଦାନ ଯେଉଁ ପ୍ରକାର ଚାଲିଥିଲା, ମାହୋଲ ଚାଲିଥିଲା, ଏହାରି ମଧ୍ୟରେ ସବୁ ସ୍ତବ୍ଧ ହୋଇଯାଇଛି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପିପିଲି ପ୍ରତିନିଧି ଶ୍ରୀଧର ଆଚାର୍ଯ୍ୟ। ତେବେ ଶ୍ରୀଧର, କ'ଣ ରହିଛି ବର୍ତ୍ତମାନ, କ'ଣ ଘଟଣା ରହିଛି, କିପରି ରହିଛି ପିପିଲିର ମାହୋଲ?
ଆଜ୍ଞା, ସେ ପ୍ରାୟ ପ୍ରଚାର କରୁଥିବା ବେଳେ ଅସୁସ୍ଥତା ଅନୁଭବ କରିଥିଲେ ଏବଂ ତାପରେ ସେ କରୋନାରେ ପୀଡ଼ିତ ଅଛନ୍ତି ବୋଲିକା ଜଣାପଡ଼ିବା ପରେ ଆପୋଲୋ ହସ୍ପିଟାଲ ଚିକିତ୍ସାଧୀନ ଅବସ୍ଥାରେ ଥିଲେ। ଆଉ ଏବେ ଜଷ୍ଟ ଖବର ଆସି ପହଞ୍ଚିଛି ଯେ ଆପୋଲୋ ହସ୍ପିଟାଲ ଚିକିତ୍ସାଧୀନ ଅବସ୍ଥାରେ କରୋନାରେ ମୃତ୍ୟୁ ଘଟିଛି ବୋଲିକା। କରୋନା ଆକ୍ରାନ୍ତ ପ୍ରାୟ 5-6 ଦିନ ହେବ କରୋନା ଆକ୍ରାନ୍ତ ହେଇକି ଆପୋଲୋ ହସ୍ପିଟାଲ ଚିକିତ୍ସାଧୀନ ଅବସ୍ଥାରେ ଥିଲେ। ତା ପୂର୍ବରୁ ଆଜ୍ଞା ପ୍ରଚାର କରୁଥିବା ସମୟରେ ବେରବୋଇ ଠାରେ ହଠାତ୍ ଗାଡ଼ିରୁ ଖସି ପଡ଼ିଥିଲେ ଏବଂ ତାଙ୍କୁ ନେଇକି ଡେଲାଙ୍ଗ ଯୋଉ ସ୍ୱାସ୍ଥ୍ୟକେନ୍ଦ୍ର ଅଛି ସେଠାରେ ଚିକିତ୍ସା କରାଯାଉଥିଲା। ତାପରେ ସେ ଆସିଲା ପରେ ଜଣା ପଡୁଥିଲା ଯେ କରୋନାରେ ପୀଡ଼ିତ ଅଛନ୍ତି ବୋଲିକା। ବର୍ତ୍ତମାନ ପାଇଁ ସୁଦ୍ଧା ତ କୌଣସି ପ୍ରତିକ୍ରିୟା ମିଳିନି, କିନ୍ତୁ ପିପିଲି ବର୍ତ୍ତମାନ ପାଇଁ ସ୍ତବ୍ଧ ହୋଇଯାଇଛି। ସତେକି ଲାଗୁଛି କି ପିପିଲି ଅଞ୍ଚଳରେ ଗୋଟେ ମାନେ ଶୋକର ଛାୟା ଖେଳିଯାଇଛି କଂଗ୍ରେସ କର୍ମୀମାନଙ୍କ ମଧ୍ୟରେ। ଏବଂ ହଠାତ୍ ଗୋଟେ ଏଭଳି ହଠାତ୍ ଗୋଟେ କଂଗ୍ରେସର ପ୍ରାର୍ଥୀ ଯିଏ ଅଜିତ ମଙ୍ଗରାଜ ଥିଲେ, ତାଙ୍କର ହଠାତ୍ ମୃତ୍ୟୁ ଘଟଣା ଶୁଣି ଜନସାଧାରଣ ମଧ୍ୟରେ ଗୋଟେ କିନ୍ତୁର ମନୋଭାବ ସୃଷ୍ଟି ହେଇଯାଇଛି। ଏବଂ ଯୋଉ ନିର୍ବାଚନ ଥିଲା, ପ୍ରାୟତଃ ଅଳ୍ପ କିଛି ଦିନ ମଧ୍ୟରେ ନିର୍ବାଚନ ହେଇଥିଲା। କାଲି ମଧ୍ୟ ପ୍ରଚାର ଶେଷ ଦିନ ଥିଲା। କାଲି ଗୋଟେ ଦିନ ପ୍ରଚାର ଶେଷ ସରିଥିଲେ ମଧ୍ୟ ନିର୍ବାଚନ 2 ଦିନର ସମୟ ଥିଲା। ଆ ମଧ୍ୟରେ ପୋଲିସ ମାନେ ମଧ୍ୟ, ପୋଲିସ ଆଇନ ମଧ୍ୟ ତାର ତତ୍ପରତା ଦେଖାଇଥିଲା। କିନ୍ତୁ ହଠାତ୍ ଗୋଟେ ଦୁଃଖର ଖବର ଆସି ପିପିଲି ଅଞ୍ଚଳ, ପିପିଲି ଏବଂ ଡେଲାଙ୍ଗ ଅଞ୍ଚଳବାସୀଙ୍କ ମଧ୍ୟ ପାଖରେ ପହଞ୍ଚିଲା ଯେ କି କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜ ଆଉ ନାହାନ୍ତି, ତାଙ୍କର ଦେହାନ୍ତ ହୋଇଛି। ଏହା ଶୁଣିଲା ପରେ କଂଗ୍ରେସ କର୍ମୀ ହୁଅନ୍ତୁ ବା ଅଞ୍ଚଳରେ ଥିବା କିଛି ଭୋଟର ହୁଅନ୍ତୁ, ତାଙ୍କ ମଧ୍ୟରେ ଗୋଟେ ଉଷ୍ମତା ଦେଖାଯାଇଛି ଏବଂ କଣ ଘଟିବ, ଏ ନିର୍ବାଚନ ହବ କି ନ ହବ, ଆ ମଧ୍ୟରେ କିନ୍ତୁର ଗୋଟେ ମନୋଭାବନା ସୃଷ୍ଟି ହେଇଛି।
ଆପଣମାନେ ଶୁଣୁଥିଲେ, ଇଏ ଥିଲେ ଫୋନ୍ ଲାଇନ୍ରେ ଆମ ପ୍ରତିନିଧି ଶ୍ରୀଧର ଆଚାର୍ଯ୍ୟ। ତେବେ ଏକ ଦୁଃଖଦପୂର୍ଣ୍ଣ ଖବର କହିପାରିବା, ଯାହା ଆସି ପହଞ୍ଚି ପିପିଲିରୁ। ପିପିଲି ଡେଲାଙ୍ଗ ପାଇଁ ଏକ ବଡ଼ ଦୁଃଖଦପୂର୍ଣ୍ଣ ଖବର। ଆଉ ଇଲେକ୍ସନକୁ ମାତ୍ର 2 ଦିନ ଥିଲା। 2 ଦିନ ପୂର୍ବରୁ ଆଜି ଏକ ପ୍ରାର୍ଥୀ ବା ପ୍ରତିଦ୍ୱନ୍ଦ୍ୱୀ, ଅଲଗା ଅନ୍ୟ ପ୍ରାର୍ଥୀଙ୍କର ପ୍ରତିଦ୍ୱନ୍ଦ୍ୱୀଙ୍କର ଦେହାନ୍ତ ଘଟିଛି। ଏକ ଦୁଃଖଦପୂର୍ଣ୍ଣ ଖବର, ଯାହା ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ଘଟିଛି। କିଛି ଦିନ ପୂର୍ବରୁ କରୋନା ଜନିତ ରୋଗରେ ସେ ଆକ୍ରାନ୍ତ ହୋଇ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ରହିଥିଲେ।
ଯିବା ପିପିଲି ଡେଲାଙ୍ଗର ଉପନିର୍ବାଚନ ଆଉ କିଛିଟା 2-3 ଦିନ ଥିବା ମଧ୍ୟରେ ପ୍ରଚାର କାଲି ଶେଷ, ପ୍ରଚାରର କାଲି ଶେଷ ଦିନ ଥିଲା। ଏହି ସମୟରେ ଗୋଟେ ଦୁଃଖଦ ଘଟଣା ଆସି ପହଞ୍ଚିଛି ପିପିଲି ଡେଲାଙ୍ଗ ଅଞ୍ଚଳବାସୀଙ୍କ ପାଇଁ। କଂଗ୍ରେସର ପ୍ରାର୍ଥୀ ଯିଏ ଥିଲେ ଅଜିତ ମଙ୍ଗରାଜ, ତାଙ୍କର ଆଜି ଦେହାନ୍ତ ହୋଇଛି। ସେ କିଛି ଦିନ ତଳୁ ଆପୋଲୋ ହସ୍ପିଟାଲରେ କରୋନା ପୀଡ଼ିତ ହୋଇ ଚିକିତ୍ସାଧୀନ ଅବସ୍ଥାରେ ଚିକିତ୍ସିତ ହେଉଥିଲେ। ଆଜି ତାଙ୍କର ଏବେ ଖବର ପହଞ୍ଚିଛି ଯେ ତାଙ୍କର ମୃତ୍ୟୁ ଘଟିଛି ବୋଲିକା। ଆସନ୍ତୁ ସିଧାସଳଖ କଥା ହେବା। କିଛି କଂଗ୍ରେସ କର୍ମୀ ଆମ ପାଖରେ ଅଛନ୍ତି। କ'ଣ ରହିଛି ମତ ଏବଂ କ'ଣ ରହିଛି ତାଙ୍କ ମନଧରା ଏବଂ ଏ ଦୁଃଖଦ ପରିସ୍ଥିତିରେ କ'ଣ ହବ ପରିସ୍ଥିତି, କଂଗ୍ରେସର ମୋଡ଼ କୁଆଡ଼େ ଯିବ, ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ, କ'ଣ ରହିଛି ପରିସ୍ଥିତି?
ଦେଖୁଛନ୍ତି ତ, ଏଇଟା ଅତ୍ୟନ୍ତ ଭାବେ ପରିସ୍ଥିତି କ'ଣ, ସମସ୍ତଙ୍କ କର୍ମୀଙ୍କ ମନୋବଳ ଭାଙ୍ଗି ଯାଇଛି ଏକ ପ୍ରକାର। କଂଗ୍ରେସ ଦେଖନ୍ତୁ, ୟୁଥ୍ କଂଗ୍ରେସ ସମସ୍ତେ ଜୋରଦାର ପ୍ରଚାର କରୁଥିଲେ। ପିସିସିର ହେଭି ନେତା ଆସି ପ୍ରଚାର କରୁଥିଲେ ଏବଂ ପିପିଲି ଡେଲାଙ୍ଗ ଅଞ୍ଚଳରେ ଗୋଟେ ବିକାଶର ନୂଆ ବାର୍ତ୍ତା ପହଞ୍ଚିଥିଲା। କିନ୍ତୁ ତାଙ୍କ ମାନେ ଆକସ୍ମିକ ଏମିତି ଘଟଣାରେ ସମସ୍ତେ ଆମେ ଏକ ପ୍ରକାର ମର୍ମାହତ ଏବଂ ମୁଁ ଏ ଅଞ୍ଚଳର ଝିଅ ହିସାବରେ ଗଭୀର ଭାବେ ମର୍ମାହତ। ତାଙ୍କ ସାଙ୍ଗରେ ମୋର ଗୋଟେ ବ୍ୟକ୍ତିଗତ ସମ୍ପର୍କ ଥିଲା ଭାଇ ଭଉଣୀର। ସେ ଯାହାକୁ ବି ଦେଖନ୍ତୁ, ଆପଣଙ୍କୁ ବଡ଼ କି ସାନ ହଉ, ସମସ୍ତଙ୍କୁ ନମସ୍କାର ହୁଅନ୍ତି। ତାଙ୍କର ବ୍ୟବହାର, ଗୋଟେ ଅମାୟିକ ବ୍ୟକ୍ତିତ୍ୱ ଥିଲେ ଏବଂ ଜଣେ ଯୁବ ସଂଗଠକ ଥିଲେ। ତାଙ୍କ ମୃତ୍ୟୁରେ ଗଭୀର ଭାବେ ପିପିଲି ଡେଲାଙ୍ଗ ଅଞ୍ଚଳରେ ଏକ ବିରାଟ କ୍ଷତି ହେଇଛି, ଅପୂରଣୀୟ କ୍ଷତି। ଆଉ ତା କଂଗ୍ରେସ ଦଳର ମଧ୍ୟ ଅପୂରଣୀୟ କ୍ଷତି ହେଇଛି। ଏ କ୍ଷତି କେବେ ଭରଣା ହେବ ନ ହେବ କହିପାରିବିନି, କିନ୍ତୁ ବ୍ୟକ୍ତିଗତ ଜଗନ୍ନାଥଙ୍କ ପାଖେ ମୁଁ ପ୍ରାର୍ଥନା କରୁଛି, ପ୍ରଭୁ ତାଙ୍କ ପରିବାରକୁ ଏଇ ଯେଉଁ ବିପଦ ସମୟରେ ଅସୀମ ଧୈର୍ଯ୍ୟ ଦିଅନ୍ତୁ।
ମ୍ୟାଡ଼ାମ୍, ଆଉ କିଛି ଦିନ ଥିଲେ ଇଲେକ୍ସନ୍ ହୋଇଥାନ୍ତା, ବର୍ତ୍ତମାନ ପାଇଁ ଇଲେକ୍ସନ୍ ସ୍ଥଗିତ ହୋଇଗଲା ହେଇପାରେ, କିନ୍ତୁ କ'ଣ ରହିବ ବର୍ତ୍ତମାନ ପାଇଁ ପରିସ୍ଥିତି କେମିତି ରହିବ? ଲୋକମାନଙ୍କ ଭିତରେ ଯେଉଁ କଂଗ୍ରେସ କର୍ମୀମାନେ ଅଛନ୍ତି ଭାଙ୍ଗି ପଡ଼ିଛନ୍ତି ତାଙ୍କ ମୃତ୍ୟୁକୁ ନେଇକି, କ'ଣ ରହିବ?
ଦେଖନ୍ତୁ, ଏ ଯେଉଁ ବିଜେଡ଼ି ବିଜେପି ଯେଉଁ ଭଳିଆ ହାୱା କରୁଥିଲେ, ଦେଖନ୍ତୁ ଏମାନଙ୍କର ହୀନ ରାଜନୀତି ଯାଇନି। କେମିତି ଲୋକ କହୁଥିଲେ ଆମ ପ୍ରାର୍ଥୀ ପଡ଼ିଛି, କ'ଣ କହୁଥିଲେ ସିଏ? ଇଏ କେବେ ବିକାଶ କରିନାହାନ୍ତି, ବିକାଶ ନାଁରେ ବିନାଶ ଡାକି ଆଣୁଛନ୍ତି। ମାନେ ଏ କର୍ମୀଙ୍କର ମନୋବଳ ଭାଙ୍ଗି ଯାଇଛି ସତ, କିନ୍ତୁ ପୁଣି ଆଉ ଥରେ ଥରକୁ ଥର ପଡ଼ି ତଳେ ଶିଶୁ ଯେମିତି ଚାଲଇ ଅଭ୍ୟାସର ବଳେ, ଆମେ ସେମିତି ଆମର ମେରୁଦଣ୍ଡ 2019ରେ ବି ଭାଙ୍ଗି ଯାଇଥିଲା, ଆମେ ସେମିତି ପୁଣି ଚେଷ୍ଟା କରିବୁ। ଏ ଦୁଃଖଦ ପରିସ୍ଥିତିରୁ ଉବୁରିବାକୁ ସମୟ ଲାଗିବ, ତଥାପି ପୁଣି ଆମେ ପୁଣି ଚେଷ୍ଟା କରିବୁ।
ନିଶ୍ଚିନ୍ତ ଆପଣ ଶୁଣୁଥିଲେ ଯେଉଁ ନିମାପଡ଼ା ପିପିଲିର ଯେଉଁ ନିମାପଡ଼ା ଛକରେ ଅଛି, ସେଥିରେ କଂଗ୍ରେସର ପାର୍ଟି ଅଫିସ୍ ଅଛି, ସେଥିରେ କଂଗ୍ରେସର କର୍ମୀମାନେ ଆସିଥିଲେ ଏବଂ ବହୁତ ଦୁଃଖରେ ମଧ୍ୟ ଭାବି ପାରୁଥିଲେ। ଆସନ୍ତୁ, ଆଉ ଜଣେ କଂଗ୍ରେସ କର୍ମୀ ରହିଛନ୍ତି, କ'ଣ ରହିଛି ପ୍ରତିକ୍ରିୟା ସିଧାସଳଖ ଆଲୋଚନା ରହିବ। ମ୍ୟାଡ଼ାମ୍, କ'ଣ ରହିଛି, କ'ଣ କେମିତି ପରିସ୍ଥିତି ଅଛି? ମ୍ୟାଡ଼ାମ୍, କ'ଣ ରହିଛି? ଦୁଃଖରେ ତ କଂଗ୍ରେସ କର୍ମୀମାନେ ଭାଙ୍ଗି ପଡ଼ିଛନ୍ତି, କ'ଣ କହିବେ?
ମୁଁ ତ ପମସରା ପଞ୍ଚାୟତର ଥିଲି, ଅବଜର୍ଭର ହିସାବରେ ଆସିଥିଲି ଅଜିତ ଭାଇଙ୍କ ପାଇଁ ଭୋଟ ଭିକ୍ଷା କରିବା ପାଇଁ।
ତାଙ୍କ ବିଷୟରେ ବି ମୁଁ ଆଜି ମାନେ ଯେଉଁଭଳି ଯିଏ କହିଲେ ମୋତେ, କହିଲେ ସେ ଭୋଟ ମାନେ ବିଜେପି ସହିତ ମର୍ଜ କରିଗଲେଣି। ମୁଁ କହିଲି ଆମେ ଭୋଟ ମାଗୁନୁ, ଆମେ କେବଳ ତାଙ୍କର ଆଶୀର୍ବାଦ ଚାହୁଁଛୁ। ଆପଣ ତାଙ୍କୁ ଆଶୀର୍ବାଦ କରନ୍ତୁ, ସେ କିନ୍ତୁ ଭଲ ହେଇକି ଆମ ପାଖକୁ ଆସନ୍ତୁ। ଆପଣଙ୍କ ଇଚ୍ଛା, ଆପଣଙ୍କୁ ଯିଏ ଠିକ୍ ଲାଗୁଛନ୍ତି ତାଙ୍କୁ ଭୋଟ ଦେବେ। ମୁଁ ଆଜି ଏଇଟା କ'ଣ ପାଇଁ ବାହାରିଲା ବି ମୁଁ ବି ଜାଣିପାରୁନି। ମାନେ କାଲି ତାଙ୍କୁ ସୋସିଆଲ ମିଡ଼ିଆରେ ଦେଖିକି ମୋ ପାଟିରୁ ଏସବୁ ବାହାରିଲା। ମାନେ ବହୁତ ଦୁଃଖରେ ମୁଁ ଭାଙ୍ଗି ପଡ଼ିଥିଲି ଯେଉଁ ଭଳିଆ ତାଙ୍କର ଭିଡ଼ିଓଟା ଆସିଥିଲା।
ନିଶ୍ଚିତ ଭାବେ ଶୁଣୁଥିଲେ, ଏଠା ଦୁଃଖଦ ପରିସ୍ଥିତି ସୃଷ୍ଟି ହେଇଛି ଏବଂ ସମସ୍ତଙ୍କ ମନରେ ଗୋଟେ ଦୁଃଖର ଛାୟା ଖେଳିଯାଇଛି। ଆସନ୍ତୁ, ଏବେ କଂଗ୍ରେସର କର୍ମୀ ଅଛନ୍ତି, ବରିଷ୍ଠ କର୍ମୀ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା କ'ଣ ରହିଛି ପିପିଲିର ପରିସ୍ଥିତି ଏବଂ କଂଗ୍ରେସ କର୍ମୀମାନଙ୍କ ମଧ୍ୟରେ କ'ଣ ରହିଛି, ତାଙ୍କ ମନଧାରା କ'ଣ ରହିଛି ଏବଂ ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଥିବା ବେଳେ କ'ଣ ରହିଛି ପିପିଲିର ପରିସ୍ଥିତି। ଆଜ୍ଞା, କ'ଣ କହିବେ?
ମୁଁ କେତେ ମର୍ମାହତ, ତା ସହିତ ପିପିଲି ଡେଲାଙ୍ଗର ଜନସାଧାରଣ କେତେ ମର୍ମାହତ, ମୁଁ ତା ଭାଷାରେ କହି ହେଉନାହିଁ। କିନ୍ତୁ ମୁଁ ଆଜି କହିବି, ପିପିଲି ଡେଲାଙ୍ଗର ଯେଉଁ ଉପନିର୍ବାଚନ ହେଉଥିଲା, ସେଥିରେ ଯେଉଁ 10 ଜଣ ପ୍ରାର୍ଥୀ ଥିଲେ, ସବୁଠୁ ଇମ୍ପୋର୍ଟାଣ୍ଟ ଅଜିତ ମଙ୍ଗରାଜ ଥିଲେ। ତାଙ୍କ ଅମାୟିକ ବ୍ୟକ୍ତିତ୍ୱ, ମାନେ ସୁଲଭ, ମାନେ ଲୋକଙ୍କୁ ଅତି ମାତ୍ରାରେ ଆପ୍ୟାୟିତ କରେ। ସେଇ ଦୃଷ୍ଟିରୁ କଂଗ୍ରେସ 4-5 ଜଣ ଦଳ ଭିତରୁ ତାଙ୍କୁ ଟିକେଟ୍ ଦେଇଥିଲା, ଯିଏକି ପିପିଲି ଡେଲାଙ୍ଗ ନିର୍ବାଚନ ଅମାୟିକ ବ୍ୟକ୍ତିତ୍ୱରେ ସେ ମାନେ କଣ୍ଟ୍ରୋଲ କରିପାରିବେ, ଭୋଟ ଭିକ୍ଷା କରିପାରିବେ। ତାଙ୍କୁ ଆମ ଦଳ ତରଫରୁ କରାଯାଇଥିଲା। ଆମେ ବି ତାଙ୍କ ପାଇଁ ସବୁ ଜୋରସୋର ଲାଗିଯାଇଥିଲୁ। ଯଦିଓ ତାଙ୍କ ଭଗବାନଙ୍କର ଏସବୁ ଥିଲା ଯେ ଏମିତି କୋଭିଡ଼-19ରେ ପଡ଼ି ତାଙ୍କର ଅକାଳ ବିୟୋଗ ହେବ। ତେଣୁ ମୁଁ ଶେଷରେ ଆଉ କିଛି କହି ହେଉନି। ବିଶେଷ କହିଲେ ମର୍ମାହତ ଦୁଃଖର ବିଷୟ, ମୋର ସାନ ଭାଇ ସେ ଥିଲେ। ଏତେ ତାଙ୍କ ସହିତ ମୁଁ ଜଡ଼ିତ, ଏତେ ଜଡ଼ିତ ତାଙ୍କ ଇଏ ସହିତ, ମୁଁ ତାକୁ ବାକ୍ୟରେ ବି ମୁଁ ଇଏ କହିପାରୁନି। ତେଣୁ ମୁଁ ଶେଷରେ ଏତିକି କହିବି, ସମସ୍ତେ ତାଙ୍କ ଜଗନ୍ନାଥ ନିକଟରେ ପ୍ରାର୍ଥନା କରନ୍ତୁ, ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ ଏବଂ ତା ପରିବାରକୁ ଭଗବାନ ଶକ୍ତି ଦିଅନ୍ତୁ ଏଇ ଯେଉଁ ଦୁଃଖଦ ଘଟଣାକୁ ଇଏ କରିବା ପାଇଁ।
ନିଶ୍ଚିନ୍ତ ଆପଣ ସିଧାସଳଖ ଶୁଣୁଥିଲେ କଂଗ୍ରେସ କର୍ମୀମାନଙ୍କ ମଧ୍ୟରେ କଂଗ୍ରେସ କର୍ମୀମାନେ ଭାଙ୍ଗି ପଡ଼ିଛନ୍ତି ଏବଂ ତାଙ୍କ ଚାରିଆଡ଼େ ଦୁଃଖର ଛାୟା ଖେଳିଯାଇଛି। ଆଗାମୀ ଉପନିର୍ବାଚନ ଯେଉଁ ହେବାକୁ ଯାଉଥିଲା 2 ଦିନ ତଳେ, 3 ଦିନ ମଧ୍ୟରେ ବହୁତ କମ୍ ସମୟ ଥିଲା। କାଲି ମଧ୍ୟ ପ୍ରଚାର ଶେଷ ଦିନ ଥିଲା। ଏଇଭଳି ପରିସ୍ଥିତିରେ ଗୋଟେ ହଠାତ୍ ଜଣେ କଂଗ୍ରେସର ଯିଏ ପ୍ରାର୍ଥୀ ଥିଲେ, ହଠାତ୍ ଜଣେ ପ୍ରାର୍ଥୀଙ୍କର ମୃତ୍ୟୁ ଘଟିଲା। ପିପିଲି କରୋନାରେ ପୀଡ଼ିତ ହୋଇ ମୃତ୍ୟୁ ଘଟିଲା। କ'ଣ ହେବ କଂଗ୍ରେସର ପରିସ୍ଥିତି, କିଏ ମଙ୍ଗ ସମ୍ଭାଳିବ, ସେଇଟା ତ ସମୟ କହିବ। କିନ୍ତୁ ଏବେ ସମସ୍ତଙ୍କ ମନ ଭିତରେ ଦୁଃଖର ଛାୟା ଖେଳିଯାଇଛି, ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ପୁରୀ ଜିଲ୍ଲା ପିପିଲିରୁ ସିଦ୍ଧାର୍ଥ ଆଚାର୍ଯ୍ୟ ରିପୋର୍ଟ, ଫୋକସ୍ ପ୍ଲସ୍।